ବାଲେଶ୍ୱର ଜିଲ୍ଲା ସୋର ୟୁକୋ ବ୍ୟାଙ୍କ ଏବଂ ଏକ ଲଜ୍କୁ ସିଲ୍ କରାଯାଇଛି। ଏହି ବ୍ୟାଙ୍କର 11 ଜଣ କର୍ମଚାରୀଙ୍କୁ ପୋଲିସ ପ୍ରଶାସନ କଲେଜ ଛକ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୋର ୟୁକୋ ବ୍ୟାଙ୍କର ଜଣେ କର୍ମଚାରୀ ନିଳିଆବାଗ କଣ୍ଟେନମେଣ୍ଟ ଜୋନରେ କରୋନା ଆକ୍ରାନ୍ତଙ୍କ ଘରେ ଭଡ଼ା ନେଇ ରହୁଥିଲେ। ସେହି କର୍ମଚାରୀ ସୋର ୟୁକୋ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ଯୋଗୁଁ ବ୍ୟାଙ୍କର 11 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ରୁମ୍ରେ ସ୍ଥାନୀୟ ପ୍ରଶାସନ ଦ୍ୱାରା ରଖାଯାଇଛି। ସେହିପରି ଉକ୍ତ ବ୍ୟାଙ୍କର କର୍ମଚାରୀ ଜଣକ ରହୁଥିବା ଏକ ଲଜ୍କୁ ସିଲ୍ ମଧ୍ୟ କରାଯାଇଛି। ସନ୍ଦିଗ୍ଧ କର୍ମଚାରୀଙ୍କର ସ୍ୱାବ୍ ଟେଷ୍ଟ ପାଇଁ ନିଆଯାଇଥିବାର ସୋର ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ସୂଚନା ଦେଇଛନ୍ତି।
ଆଜି ସକାଳୁ ଗୋଟେ ଇଣ୍ଟେଲିଜେନ୍ସ ଆସିଥିଲା କି ଯେ ଯେଉଁଦିନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଥିଲା ନିଳିଆବାଗ, ସେଠୁ କିଛି ଜଣେ ଲୋକ ପଳେଇ ଆସିଥିଲେ ଆଉ ଏଠି ସେ ଗୋଟେ ବ୍ୟାଙ୍କରେ, ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଚାକିରି କରୁଥିଲେ। ତ ସେ ବାବଦରେ ଆମେ ଯାଇକି ଇନକ୍ୱାରି କଲାରୁ ସେ ବ୍ୟାଙ୍କରେ ସେ ଆଜିକୁ 10 ଦିନ ହେବ ହିଁ ଡେଲି ଆସିକି କରୁଛନ୍ତି ଚାକିରି। ଯାହା ଖବର ମିଳିଥିଲା କି ଗୋଟେ ଯିଏ ବୋଧେ ଏଇଟା କଣ୍ଟାକ୍ଟ ଟ୍ରେସିଂରେ ହିଁ ଏ ଇନଫର୍ମେସନ୍ ଆମକୁ ଆସିଥିଲା। ତେଣୁ ସେ ବ୍ୟାଙ୍କକୁ ବର୍ତ୍ତମାନ ପାଇଁ ସିଲ୍ କରିଦେଇଛୁ। ସେ ଯେଉଁ ଲଜ୍ରେ ରହୁଥିଲେ, ସେ ଲଜ୍କୁ ବି ସିଲ୍ କରିଛୁ। ତାଙ୍କୁ ସ୍ୱାବ୍ ଟେଷ୍ଟିଂ ପାଇଁ ପଠାଇ ଦେଇଛୁ ଅଲରେଡ଼ି। ପ୍ଲସ୍ ଯେଉଁ ବ୍ୟାଙ୍କରେ ଯେଉଁ କର୍ମଚାରୀମାନେ କାମ କରୁଥିଲେ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖୁଛୁ।
କେତେ ଜଣ ସାର୍?
11 ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ଆମେ କ୍ୱାରେଣ୍ଟାଇନ୍କୁ ନେଉଛୁ।
ସାର୍, ସେ ସାନିଟାଇଜର ଆଉ
ଆଉ ଆଜି ସକାଳେ ସେ ବ୍ୟାଙ୍କକୁ ବି ଆମେ ସାନିଟାଇଜ୍ କରିଦେଇଛୁ। ଫିଲହାଲ ପାଇଁ ବ୍ୟାଙ୍କକୁ ଆମେ ବନ୍ଦ କରିଦେଉଛୁ। ଆଉ ସମସ୍ତ ରିପୋର୍ଟ ଆସିସାରିଲା ପରେ, ସେଫ୍ ଫିଲ୍ ହେଲା ପରେ ଆମେ ତାପରେ ତାକୁ ବ୍ୟାଙ୍କ ଖୋଲିବୁ।
11 ଜଣଙ୍କର ସ୍ୱାବ୍ ଟେଷ୍ଟ ହେବ?
ହଁ, ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ସେମାନଙ୍କର ବି କରିଦେବା ପାଇଁ। ସେଇଟା ମେଡ଼ିକାଲ ଟିମ୍ ଆକ୍ଚୁଆଲି ଡିସାଇଡ଼।